ପବିତ୍ର ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। ଏହି ପବିତ୍ର କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟ ବ୍ରତ ପାଳନ କରିବା ନିଆରା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗତ 2 ବର୍ଷ ଧରି ହବିଷ୍ୟାଳି ଶିବିରମାନ ଅନୁଷ୍ଠିତ ହେଉଛି ଏବଂ ଏହି ଶିବିରରେ ପ୍ରାୟତଃ 2500 ଉର୍ଦ୍ଧ୍ୱ ବ୍ରତଧାରୀମାନେ ରହୁଛନ୍ତି ଏବଂ ସେମାନଙ୍କର ଅସ୍ଥାୟୀ ରହଣି କେନ୍ଦ୍ର କରାଯାଉଛି। ସେଠି ମହାପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି ବ୍ରତଧାରୀଙ୍କ ପାଇଁ ଏବଂ କିଭଳି ରହିଛି ସୁବିଧା ଅସୁବିଧା ରହିଛି, ଆସନ୍ତୁ ସିଧାସଳଖ ଭାବେ ସେମାନଙ୍କ ସହିତ ଆଲୋଚନା କରିବା। ଆମେ ଅଛୁ ମୋଚି ସାହି ଛକ ସ୍ଥିତ ଯେଉଁ କଲ୍ୟାଣ ମଣ୍ଡପ ଅଛୁ, ସେଇ କଲ୍ୟାଣ ମଣ୍ଡପରେ ଅଛୁ। ଏଠି ଯେଉଁ ଦୁଇ ତାଲା ଯେଉଁ ରଖାଯାଇଛି ହବିଷ୍ୟାଳିମାନେ, ଯେହେତୁ ବୟସାଧିକ ରହିଛି, ସେମାନେ ଯିବା ଆସିବାର ଅସୁବିଧା ହେଉଛି ଏବଂ ପାଣିର ମଧ୍ୟ ଅସୁବିଧା ହେଉଛି, ଯାହା ଆମକୁ ସୂଚନା ମିଳିଛି। ଆମେ ବିଶେଷ ସେମାନଙ୍କ ସହିତ ସେମାନଙ୍କ ମୁହଁରୁ ହିଁ ଶୁଣିବା। ମାଉସୀ, ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ ଅସୁବିଧା ରହୁଛି?
ବନମାଳୀପୁର ଭାକର ସାହିରୁ ଆସିଛୁ, ବାଲିପାଟଣା ଥାନା ଆଉ ଖୋର୍ଦ୍ଧା ଜିଲ୍ଲା। ଆଉ ଅସୁବିଧା ତ ଯିବା ଆସିବା, ଲାଣ୍ଠିନି ଯିବା।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ମୁଁ କାଲି ରାତି 1ଟାଠୁ ଗାଧେଇଲି। ମୁଁ କହିଲି ନାଇଁ, ମୁଁ ଏଇ 1ଟାଠୁ ଗାଧେଇବି ଟିକେ।
ଭାରି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ।
ହଁ, ଆଉ ତାପରେ ଏଗୁଡ଼ା ଗଲିଜା କରୁଛ, ଆମେ ତ ନିଜେ ଗଲିଜା କରୁଛୁ ନା।
ମାଉସୀ, କ'ଣ ସମସ୍ୟା ରହିଛି ଆପଣଙ୍କର ଏଇ ଶିବିରରେ?
ଅଛି ସମସ୍ୟା କ'ଣ, ଏଇ ଲାଟ୍ରିନ୍ ଖରାପ। ମୁଁ ବର୍ତ୍ତମାନ ଚାହା ଖାଉନି, ସକାଳୁ ସେ ଚୁଡ଼ା କି ଉଖୁଡ଼ା ଯାହା ହେଲା ମୁଠେ ଖାଉଛି, ରାତି ଯାକେ ରହୁଛି, ରାତି ଯାଏଁକେ। ଆଉ କ'ଣ ଖାଇବି, କ'ଣ କରିବି? ଲାଟ୍ରିନ୍ ଅସୁବିଧା, ପାଣି ଅସୁବିଧା। ମୁଁ ମଧ୍ୟ ଆଣ୍ଠୁ ଗଣ୍ଠି ମୋର ବାତ ଧରିଛି, ମୁଁ ଚାଲିପାରୁନି, ସେଥିପାଇଁ ଅସୁବିଧା। ଆଉ କ'ଣ କରିବି? କେଉଁ
ଆପଣ କହିଲେଣି ତଳେ ରହିବା ପାଇଁ, ଆପଣ କହିଲେଣି ଯେଉଁ ଅଧିକାରୀମାନେ ଅଛନ୍ତି ଏଠି,
ନାଇଁ, ଆଉ ସେ ମୋ ନାତିମାନେ ନେଇଗଲେ ଉପରକୁ, ଆଉ କ'ଣ କରିବି?
କେତେ ସମସ୍ୟା ରହିଛି ଆପଣଙ୍କର ଏଇଠି?
ନାଇଁ, ସବୁ ଠିକ୍ ଚାଲିଛି, କେବଳ ପାଣି ସେ ଦଉଛନ୍ତି ଦିନ ରାତି 24 ଘଣ୍ଟା ଧୁଆ ଧୁଇରେ ଶେଷ ହେଉଛି। ସକାଳ 3ଟା ବେଳକୁ ଆଉ ଟିକେ ଡବଲ ପାଣି ଟିକେ ଅଧିକ ଦିଅନ୍ତେ। ଆଉ ରହ ରହ।
ନିହାତି ପକ୍ଷେ ଯାହା ସମସ୍ତଙ୍କର ଗୋଟେ ସମସ୍ୟା ରହିଛି ଯେ ପାଣିର ସମସ୍ୟା ରହିଛି ଏବଂ ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଇଛି, ଯାହାଫଳରେ କି ପ୍ରାୟତଃ 2-3 ଜଣ ପୁରୀ ସଦର ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଏବଂ କ'ଣ ରହିଛି ଏଠି ସମସ୍ୟା ମାଉସୀ, ଆପଣଙ୍କର ଏ ଶିବିରରେ କ'ଣ କ'ଣ ରହିଛି ସମସ୍ୟା?
ହଁ, ସବୁ ସୁବିଧା କରିଛନ୍ତି ବାବୁ ସରକାର, ଆଉ ଦଉନି ଆଉ କିଏ ଦେଇଛି? ସବୁ ସୁବିଧା, ଖାଇବା ପିଇବା ସବୁ ସୁବିଧା, ପାଣି ଟିକେ ତ ଅସୁବିଧା।
ନିହାତି ପକ୍ଷେ ସେ ଗୋଟେ ସମସ୍ୟା ରହିଛି, ପାଣିର ଅବ୍ୟବସ୍ଥା ରହିଛି, ପାଣି ଠିକ୍ ନାହିଁ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ କହିପାରିବା ଯେ ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ହେଇଛି, ଏଥିପାଇଁ ମଧ୍ୟ ପ୍ରାୟତଃ 2ରୁ 3 ଜଣ ଯେଉଁ ହବିଷ୍ୟାଳି ବ୍ରତଧାରୀ ସେମାନେ ମଧ୍ୟ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର କିଛି ମାତ୍ରାରେ ଉନ୍ନତି ଘଟିଛି। ତେବେ ଦେଖାଯାଉ ସରକାରୀ ଅଧିକାରୀମାନେ କେତେ ତତ୍ପର ହେଉଛନ୍ତି ଏହି ଶିବିରକୁ ନେଇକି, କାହିଁକିନା ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଶିବିର ଅନୁଷ୍ଠିତ ହେଇଛି ଏବଂ ଏଇଭଳି ଭାବରେ 4ଟି ଜାଗାରେ ସେ ରହିଛନ୍ତି ହବିଷ୍ୟାଳି ବ୍ରତଧାରୀମାନେ, 4ଟି ଜାଗାରେ ରହିଛନ୍ତି। ପ୍ରାୟତଃ 26ରୁ ଉର୍ଦ୍ଧ୍ୱ ବ୍ରତଧାରୀ ଏହି ହବିଷ୍ୟ ବ୍ରତ ପାଳନ କରିବା ପାଇଁ ସରକାରଙ୍କ ଯୋଜନାରେ ମାନେ ସାମିଲ ହେଇଛନ୍ତି। ତେବେ ଦେଖାଯାଉ କିଭଳି ଭାବରେ ଯେଉଁ ମୋଚିସାହି ଛକ କଲ୍ୟାଣ ମଣ୍ଡପ ରହିଛି କେତେ ଉନ୍ନତି କରାଯିବ ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ଦେଖାଯିବ, କେତେ ଜଳ ଯୋଗାଇବ ପ୍ରଶାସନ ପକ୍ଷରୁ, କିଭଳି ଭାବରେ ଏମାନଙ୍କ ପାଇଁ ଯାହା ସୁବିଧା ଅତ୍ୟାବଶ୍ୟକ ଯାହା ଯାହା ଜିନିଷ କିଭଳି କେତେ ପରିମାଣ ଯୋଗାଇ ଦିଆଯାଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ।